11ଟା ବାଜିବାକୁ 7 ମିନିଟ୍, ଠିକ୍ କହିଲି ତ? ଦୀର୍ଘ 2.5 ଘଣ୍ଟା ଧରି ଆପଣମାନେ ମଞ୍ଚ ସାମ୍ନାରେ ସମସ୍ତେ ଉପସ୍ଥିତ ଅଛନ୍ତି। ମଞ୍ଚର ସବୁ କଳାକାରମାନଙ୍କ ପକ୍ଷରୁ, ବିଶେଷ କରି ବଡ଼ ଭାଇ ଶ୍ରୀଚରଣ ମହାନ୍ତି ପକ୍ଷରୁ ଇଏ 2.5 ଘଣ୍ଟା ପରିଶ୍ରମ କରି ଆପଣମାନେ ବସିଛନ୍ତି ଖୁସିରେ, ସେଇଥିପାଇଁ ଆପଣମାନଙ୍କୁ ଧନ୍ୟବାଦ। ଆପଣମାନେ ଆପଣମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଆଉ ଡେରି କରିବେ ନାହିଁ। ଆଉ ମାତ୍ର ଗୋଟିଏ କିମ୍ବା ଦୁଇଟି ଭଜନ ପରେ ପୁଣି ଥରେ ମଞ୍ଚକୁ ଆବାହନ କରିବି କାର୍ଯ୍ୟକ୍ରମର ଶେଷ ଭଜନ ପରିବେଷଣ କରିବା ପାଇଁ ବଡ଼ ଭାଇ ଶ୍ରୀଚରଣ ମହାନ୍ତିଙ୍କୁ। ଆପଣମାନଙ୍କର ଯୋଡ଼ିଏ ଗୀତ ଅନୁରୋଧ ଥିଲା। ଗୋଟିଏ ହେଉଛି କାଳିଆ ମୋ ଦେହ ବୋଳି ଦେ ତୋ ଦେହ କଳା। ଜଣେ ଭାଇ ଅନୁରୋଧ କରିଥିଲେ, ଯିଏ ଅଛି ହାତ ଟେକନ୍ତୁ ଯଦି ଅଛନ୍ତି ତ। ଆଉ ଗୋଟିଏ ସମ୍ବଲପୁରୀ ଭଜନ ଅନୁରୋଧ କରିଥିଲେ। ଆମର ଦୁଇ ସାନ ଭଉଣୀ ଅଛନ୍ତି, ଜଣେ କ୍ରୀଷ୍ଣା ଆଉ ସୁଶ୍ରୀ ରାନୁ। ମୁଁ ଦୁଇ ଜଣଙ୍କୁ ଅନୁରୋଧ କରିବି, ଆପଣମାନଙ୍କର ଯୋଡ଼ିଏ ଅନୁରୋଧ ଭଜନ ପରିବେଷଣ କରିବେ ଏବଂ ପରେ ପରେ ବଡ଼ ଭାଇ ଶ୍ରୀଚରଣ ମହାନ୍ତିଙ୍କୁ ଆହ୍ୱାନ କରିବା। ପ୍ରଥମେ ରାନୁଙ୍କୁ ଡାକିବି, କାଳିଆ ମୋ ଦେହ ବୋଳି ଦେ ତୋ ଦେହ କଳା, ସେ ଅନୁରୋଧର ଭଜନ ପରିବେଷଣ ପାଇଁ ଗୋଟେ ଜୋରଦାର କରତାଳି ହେବ ପୁଣି ଥରେ ସୁଶ୍ରୀ ରାନୁଙ୍କ ପାଇଁ। ପରେ ପରେ ଆପଣମାନଙ୍କର ଆଉ ଗୋଟିଏ ଅନୁରୋଧ, ସମ୍ବଲପୁରୀ ଭଜନ ପରିବେଷଣ କରିବେ ସୁଶ୍ରୀ କ୍ରୀଷ୍ଣା। ସମସ୍ତଙ୍କ ପାଇଁ ଗୋଟେ ଜୋରଦାର କରତାଳି ଆଶା କରିବି ଆପଣମାନଙ୍କଠୁ। ଆଜି ମଞ୍ଚରେ ସର୍ବାଧିକ ଆପଣମାନଙ୍କୁ ଯାହା ଟଙ୍କା ପଇସା ନ ମାଗି କେବଳ କରତାଳି ମାଗିଥିବା ପିଲାଟେ ମୁଁ, ମୋ ପାଇଁ ଆଉ ଗୋଟିଏ କରତାଳି ହଉ।
ମୋ ଦେହେ ବୋଳି ଦେ ତୋ ଦେହ କଳା। କାଳିଆ ମୋ ଦେହେ ବୋଳି ଦେ ତୋ ଦେହ କଳା। କାଳିଆ ମୋ ଦେହେ ବୋଳି ଦେ
ଧନ୍ୟବାଦ। ପ୍ରକୃତରେ ଆପଣମାନଙ୍କର ଏ ଅନୁରୋଧ ଶୁଣିବା ପରେ ଲାଗୁଛି ଯେ ଆପଣମାନେ କେତେ ଭାବରେ ଅଛନ୍ତି, କେତେ ଭଲ ପାଇବାରେ ଅଛନ୍ତି ଆଉ କେତେ ସମର୍ପଣରେ ଅଛନ୍ତି। ସେଇଥିପାଇଁ ଆପଣମାନଙ୍କୁ ଶହେ ଶହେ ଧନ୍ୟବାଦ। ଆପଣମାନଙ୍କର ଏଇ ଅନୁରୋଧ ହିଁ ପ୍ରମାଣ କରେ ଆପଣମାନେ କେଡ଼େ ଜଗନ୍ନାଥିଆ। ମୁଁ ବେଳେବେଳେ ଭାବେ ଆପଣମାନେ ଯେଣୁ ଜଗନ୍ନାଥିଆ, ଯେଣୁ ନୃସିଂହ ଭଗବାନଙ୍କର ଆପଣମାନେ ହେଉଛନ୍ତି ପରମ ଭକ୍ତ। ବେଳେବେଳେ ମୁଁ ଭାବେ ଜଗନ୍ନାଥ କାହିଁ ନେଳିଆ ହେଲେନି, ଜଗନ୍ନାଥ କାହିଁ ନାଲିଆ ହେଲେନି, ଜଗନ୍ନାଥ କାହିଁ ବାଇଗଣିଆ ହେଲେନି, କଳା କାହିଁକି ହେଲେ? ଆପଣମାନେ ଜାଣନ୍ତି କାହିଁକି କଳା ହେଇଛନ୍ତି ମହାପ୍ରଭୁ? ଯଦି ଜାଣିନାହାନ୍ତି ଜାଣନ୍ତୁ। କଳା ରଙ୍ଗର ସୃଷ୍ଟି କେମିତି ହୁଏ? ଆପଣମାନେ ଜାଣନ୍ତି କଳା ରଙ୍ଗ କେମିତି ସୃଷ୍ଟି ହୁଏ? କଳା ରଙ୍ଗ କେମିତି ସୃଷ୍ଟି ହୁଏ ଯଦି ଶ୍ରୀଚରଣ ମହାନ୍ତିଙ୍କୁ ପଚରାଯିବ, ମୋତେ ଲାଗୁଛି ଆମେ ଯେତେ ଅଛନ୍ତି ସିଏ ହିଁ ଏକମାତ୍ର ଏଇ ଉତ୍ତର ଦେଇପାରିବେ ଯେ କଳା ରଙ୍ଗର ସୃଷ୍ଟି କେମିତି, କାହିଁକି ସେ ଉତ୍ତର ଦେଇପାରିବେ। ଆପଣମାନେ ଜାଣିଲେ ଖୁସି ହେବେ। ଆପଣମାନେ ଯେଉଁ ଶ୍ରୀଚରଣ ମହାନ୍ତିଙ୍କୁ ଦେଖୁଛନ୍ତି, ପଦ୍ମାବତୀର ସ୍ୱତନ୍ତ୍ର ନିମନ୍ତ୍ରଣ ରକ୍ଷା କରି ଏ ମଞ୍ଚକୁ ପୂର୍ଣ୍ଣ କରିଛନ୍ତି ବଡ଼ ଭାଇ ଶ୍ରୀଚରଣ ମହାନ୍ତି। ସେ ଖାଲି ଜଣେ ଗାୟକ ନୁହନ୍ତି, ସେ ବଢ଼ିଆ ଚିତ୍ରକର, ବଢ଼ିଆ ଚିତ୍ର ଆଙ୍କନ୍ତି। ଏଇଥିପାଇଁ ଗୋଟେ କରତାଳି ହବ। ଆଉ ଜଣେ ଚିତ୍ରକର ହିଁ କହିପାରେ କଳା ରଙ୍ଗ କେମିତି ସୃଷ୍ଟି ହୁଏ। ପୃଥିବୀରେ ଯେତେ ରଙ୍ଗ ଅଛି ସବୁ ରଙ୍ଗକୁ ମିଶେଇ ଦେବେ, ଯେଉଁ ଗୋଟିଏ ରଙ୍ଗ ସୃଷ୍ଟି ହେବ ତାହା ହିଁ କଳା ରଙ୍ଗ। ଆଉ ଆମ କାଳିଆ ଠାକୁରଙ୍କ ରଙ୍ଗ କଳା ରଙ୍ଗ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ କୋଳେଇ ନେବା ପାଇଁ ତାଙ୍କର କଳା ରଙ୍ଗ ନ ହେଇ ଆଉ କେଉଁ ରଙ୍ଗ ହେଇଥାନ୍ତା? ଗୋଟିଏ କଣ୍ଠରେ କହିବା ଜୟ ଜଗନ୍ନାଥ ସ୍ୱାମୀ କି। ସବୁ ରଙ୍ଗ ମିଶିଲେ ଯେମିତି କଳା ରଙ୍ଗ ହେଉଛି, ଆମେମାନେ ସମସ୍ତେ ଏମିତି ପ୍ରତିବର୍ଷ ମିଶୁଥିବା, ଆକାଶକୁ ଛାତ ଭାବୁଥିବା, ମଞ୍ଚ ସାମ୍ନାରେ ଯେତେ ଜଞ୍ଜାଳ ଥାଉ ନୃସିଂହ ଚତୁର୍ଦ୍ଦଶୀରେ ବସୁଥିବା, ଅନୁରୋଧର ଭଜନ ଶୁଣୁଥିବା, ଏମିତି ରାତି ବିତଉଥିବା। ଗୋଟେ ଜୋରଦାର କରତାଳି ଦେବେ। କରତାଳିରେ କରତାଳିରେ ମଞ୍ଚକୁ ଆବାହନ କରିବି ଆପଣମାନଙ୍କର ଅନୁରୋଧର କଣ୍ଠଶିଳ୍ପୀ ସୁଶ୍ରୀ କ୍ରୀଷ୍ଣା। ଗୋଟେ ସମ୍ବଲପୁରୀ ଭଜନ ଥିଲା। ଏଇ ଗୋଟିଏ ସମ୍ବଲପୁରୀ ଭଜନ ପରେ ଆଉ ଜମାରୁ ବିଳମ୍ବ କରିବା ନାହିଁ। ସମସ୍ତଙ୍କ ଭିତରେ ଯେଉଁ ଉତ୍କଣ୍ଠା ରହିଛି, ଯେଉଁ ପ୍ରତୀକ୍ଷା ରହିଛି, ପ୍ରୀତିପୂର୍ଣ୍ଣ ପ୍ରତୀକ୍ଷା, ସେ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣିବା ପାଇଁ ମଞ୍ଚକୁ ଆବାହନ କରିବି ବଡ଼ ଭାଇ ଶ୍ରୀଚରଣ ମହାନ୍ତିଙ୍କୁ। ଗୋଟେ ଜୋରଦାର କରତାଳି ହେବ ସମସ୍ତଙ୍କ ପାଇଁ। ବର୍ତ୍ତମାନର କଣ୍ଠଶିଳ୍ପୀ ଭାବରେ ସୁଶ୍ରୀ କ୍ରୀଷ୍ଣା।